ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ। ଉଭୟ ବୈଠକରେ ଅଧକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀ ପରିଷଦ ବୈଠକରେ 2021-22 ବର୍ଷର ବଜେଟକୁ ମିଳିବ ମଞ୍ଜୁରୀ। ଏହାଛଡ଼ା ଆଉ କିଛି ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ୍ ମୋହର ଲାଗିବା ସମ୍ଭାବନା ଅଛି। ଉଭୟ ବୈଠକରେ ଅଧକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ। ମନ୍ତ୍ରୀ ପରିଷଦ ବୈଠକରେ 2021-22 ବର୍ଷର ବଜେଟକୁ ମଞ୍ଜୁରୀ ମିଳିବ। ଏହାଛଡ଼ା ଆଉ କିଛି ପ୍ରସ୍ତାବ ମଧ୍ୟ ଅଛି, ଯେଉଁ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିବା ସମ୍ଭାବନା ଅଛି। ମହାନଦୀ ଜଳ ବିବାଦ ଯୋଗୁଁ ଏବେ ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଏଭଳି ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ଲୋୟର ସୁକତେଲ ସେଚ ପ୍ରକଳ୍ପର ଫେଜ୍ 2 ଡିପିଆରକୁ ଫେରାଇ ଦେଇଛି କେନ୍ଦ୍ର ଜଳସମ୍ପଦ ବିଭାଗ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦ ଲାଗି ରହିଥିବାରୁ ମହାନଦୀ ଅବବାହିକାରେ ଥିବା ଚାରିଟି ସେଚ ପ୍ରକଳ୍ପ ଡିପିଆରକୁ କେନ୍ଦ୍ର ଫେରାଇ ଦେଇଛି। ଯେଉଁ ଚାରିଟି ପ୍ରକଳ୍ପ ଭିତରେ ରହିଛି ଲୋୟର ସୁକତେଲ ପ୍ରକଳ୍ପ। ମହାନଦୀ ଜଳ ବିବାଦ ତୁଟିବା ପରେ ନୂଆ ଡିପିଆର୍ ପ୍ରସ୍ତୁତ କରି ପୁଣି ଥରେ ପଠାଇବାକୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର କହିଥିବା ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା କହିଛନ୍ତି। 10 ବର୍ଷ ପୂର୍ବରୁ ଚାଲିଥିବା ଜଳସେଚନ ପ୍ରକଳ୍ପ ଅଧାରୁ ବନ୍ଦ କରାଯାଇପାରିବ ନାହିଁ ବୋଲି ରାଜ୍ୟ ସରକାର ଉତ୍ତର ରଖିଛନ୍ତି। ନିୟମ ଅନୁଯାୟୀ 3 ବର୍ଷରେ ଥରେ ଆରପିଡିଏସ୍ ବୈଠକ ଡାକି ପ୍ରକଳ୍ପକୁ ନେଇଥିବା ସମସ୍ୟାର ସମାଧାନ କରାଯିବା କଥା, ତାହା କାହିଁକି ରାଜ୍ୟ ସରକାର କରୁନାହାନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
ସରକାରଙ୍କର ଚାରିଟି ପ୍ରସ୍ତାବ, ଯେଉଁଥିରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ଡିପିଆର୍ 2 ରହିଛି, ତାର ଫେରାଇ ଦେଇଛନ୍ତି। କେନ୍ଦ୍ରୀୟ ଜଳ ଆୟୋଗ ଓଡ଼ିଶା ସରକାରକୁ ଫେରାଇ ଦେଇଛନ୍ତି ଏବଂ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଆୱାର୍ଡ଼ ଆସିଲା ପରେ ତାକୁ ଆଧାର କରି ପୁଣି ଆବେଦନ କରିବା ପାଇଁ ଓଡ଼ିଶା ସରକାରଙ୍କୁ କହିଛନ୍ତି। ଏଥିରୁ ଜଣାପଡ଼ୁଛି, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ସନ୍ଦେହଜନକ ଅବସ୍ଥାକୁ ଆସିଛି।
ଜାତୀୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଉତ୍ତରାଖଣ୍ଡ ପ୍ରଳୟ 2 ଦିନ ପରେ ବି ଆତଙ୍କ ସରିନି। ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି ପାଇଥିବା ବେଳେ ଏବେ ନିଖୋଜ ଅଛନ୍ତି 150ରୁ ଅଧିକ ଲୋକ। ଚମୋଲିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଆଇଟିବିପି, ସେନା, ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଟନେଲ ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଅପରେସନ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଏମ୍ଆଇ 17 ଏବଂ ଧ୍ରୁବ ହେଲିକପ୍ଟର ନିୟୋଜିତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଲାଗିଥିବା କର୍ମଚାରୀଙ୍କ ନିକଟରେ ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚାଯାଇଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ 13ଟି ଗାଁରେ ହେଲିକପ୍ଟର ମାଧ୍ୟମରେ ଖାଦ୍ୟ, ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚାଯାଉଛି। ଉତ୍ତରାଖଣ୍ଡ ଏବଂ ୟୁପି ମୁଖ୍ୟମନ୍ତ୍ରୀ ସ୍ଥିତି ଉପରେ ନଜର ରଖିଛନ୍ତି। 76 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ତେବେ ଚାଷୀ ନେତାଙ୍କ ମଧ୍ୟରେ ହୋଇଥିବା ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ରାଜ୍ୟସଭାରେ କରାଯାଇଥିବା ଅପିଲର କିଛି ଖାସ୍ ପ୍ରଭାବ ପଡ଼ିଥିବା ନଜର ଆସୁନି। ବରଂ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଯୋଜନା କରୁଛନ୍ତି ଚାଷୀ। ରାଜ୍ୟର ଅନ୍ୟ ରାଜ୍ୟରେ ଆନ୍ଦୋଳନ ଆରମ୍ଭ କରିବା ସହ ସରକାରଙ୍କ ଉପରେ ଚାପ ପକାଇବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ଚାଷୀ। ଆଜି ଚାଷୀ ନେତା ରାକେଶ ଟିକୈତ ରାଲି ବାହାର କରିବେ, ଯେଉଁଥିରେ ସାମିଲ ହେବାକୁ ହରିୟାଣା, ପଞ୍ଜାବ ଏବଂ ଉତ୍ତରପ୍ରଦେଶରୁ ବହୁ ସଂଖ୍ୟାରେ ଚାଷୀ ପହଞ୍ଚିବାରେ ଲାଗିଛନ୍ତି। ୟା ଭିତରେ ସୂଚନା ମିଳୁଛି, ସରକାର ଲମ୍ବା ସମୟ ପାଇଁ ନୂଆ କୃଷି ଆଇନକୁ ସ୍ଥଗିତ ରଖିବା ପାଇଁ ପ୍ରସ୍ତାବ ରଖିପାରନ୍ତି ସରକାର। ଏହା ପୂର୍ବରୁ ଦେଢ଼ ବର୍ଷ ପାଇଁ ଆଇନକୁ ସ୍ଥଗିତ ରଖିବା ନେଇ ପ୍ରସ୍ତାବ ଦେଇଥିଲେ ସରକାର। ତେବେ ଆଗକୁ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ନିର୍ବାଚନ ଏବଂ ରାଜନୈତିକ ପରିବେଶକୁ ଦେଖି କୃଷି ଆଇନକୁ ଲମ୍ବା ସମୟ ପର୍ଯ୍ୟନ୍ତ ସ୍ଥଗିତ ରଖିବା ନେଇ ବିଚାର କରିପାରନ୍ତି ସରକାର। ତେବେ ଏନେଇ ସରକାରୀ ଭାବେ କୌଣସି ସୂଚନା ଦିଆଯାଇ ନାହିଁ।
समस्या काट दो भाई, जिन्हें बिल्लू को वापसी ले लो, अपना निपट जाएगा और एमएसपी पे कानून बनेगा।
ये है पॉलिटिकली मोटिवेटेड।
कहाँ है पॉलिटिक्स वाले तो है ही नहीं यहाँ से।
आपको मोटिवेट
कहाँ है पॉलिटिक्स वाले, वो दिखाओ नहीं का।
वो आ रहे हैं, मिल रहे हैं आपसे ऑपोजिशन।
अरे मिली तो रहे ना, उनके टेंट लग रहे, अपना प्रदर्शन करने कहीं बाहर। देश में भूख पे व्यापार नहीं होगा। भूख कितनी लगेगी, अनाज की कीमत उतनी होगी। देश में भूख से व्यापार करने वालों को बाहर निकाला जाएगा।
ଦିଲ୍ଲୀ ସୀମାରେ ଚାଷୀ ଆନ୍ଦୋଳନକୁ ନେଇ ଦେଶର ରାଜନୀତି ସରଗରମ ଥିବାବେଳେ ସ୍କାନରକୁ ଆସିଛି ଏହି ପ୍ରସଙ୍ଗକୁ ନେଇ ସେଲିବ୍ରିଟି କରିଥିବା ଟ୍ୱିଟ୍। ତେବେ ଏହା ଯାଞ୍ଚ ପରିସରଭୁକ୍ତ ହେବ। କାହା ଚାପରେ ସେଲିବ୍ରିଟି ଏଭଳି ଟ୍ୱିଟ୍ କରିଛନ୍ତି, ସେ ନେଇ ତଦନ୍ତ କରାଇବେ ମହାରାଷ୍ଟ୍ର ସରକାର। ବିଜେପି ଚାପରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ଏଭଳି ଟ୍ୱିଟ୍ କରିଥିବା ଅଭିଯୋଗ କରିଛି କଂଗ୍ରେସ। ସଚିନ ସାବନ୍ତଙ୍କ ଅଭିଯୋଗ ପରେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଛନ୍ତି କି ରାଜ୍ୟ ଗୁଇନ୍ଦା ସଂସ୍ଥା ବାସ୍ତବ ଘଟଣା ଉପରେ ଖୋଳତାଡ଼ କରିବ। ଏହି ଖବର ପ୍ରଚାରିତ ହେବା ପରେ ଦେଶର ହିତ ପାଇଁ ସେଲିବ୍ରିଟି ଟ୍ୱିଟ୍ କରିବା ଅପରାଧ କି ବୋଲି ବିଜେପି ପ୍ରଶ୍ନ କରିଛି। କଂଗ୍ରେସ ସେହି ବ୍ୟକ୍ତିଙ୍କୁ କ୍ଷମା ମାଗି ନିଷ୍ପତ୍ତି ପ୍ରତ୍ୟାହାର କରିନେବା ଉଚିତ ବୋଲି ଦଳୀୟ ନେତା କହିଛନ୍ତି। ଚାଷୀ ଆନ୍ଦୋଳନ ସମର୍ଥନରେ ଇଣ୍ଟରନ୍ୟାସନାଲ ପପ୍ ଷ୍ଟାର ରିହାନାଙ୍କ ଟ୍ୱିଟ୍ ପରେ ବିଭିନ୍ନ ବଲିଉଡ୍ ଏବଂ ଖେଳ ଜଗତର ସେଲିବ୍ରିଟି ଟ୍ୱିଟ୍ କରିଥିଲେ। ବଲିଉଡ୍ ଅଭିନେତା ଅକ୍ଷୟ କୁମାର, ଅଜୟ ଦେବଗନ, ପ୍ରସିଦ୍ଧ କଣ୍ଠଶିଳ୍ପୀ ଲତା ମଙ୍ଗେଶକର, କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର, ବିରାଟ କୋହଲି ପ୍ରମୁଖ ଇଣ୍ଡିଆ ଟୁଗେଦର ଏବଂ ଇଣ୍ଡିଆ ଏଗେନଷ୍ଟ ପ୍ରୋପାଗାଣ୍ଡା ହ୍ୟାଶଟ୍ୟାଗରେ ଟ୍ୱିଟ୍ କରିଥିଲେ।
पूरे दुनिया में इसके बारे में रिएक्शन आ रही है। रिहाना जैसी सेलिब्रिटी है, बाकी भी काफी सेलिब्रिटी है वर्ल्ड के, उनकी भी रिएक्शन आ रही है। उनकी रिएक्शन आने के बाद में यहाँ पे हमारे जो भारत के जो अलग अलग फील्ड के जो नामचीन लोग हैं, हमारी लता दीदी है, हमारे सचिन तेंदुलकर साहब है, अक्षय कुमार जी है, नेहवाल अपना साइना नेहवाल है, ऐसे अनेक जो अपने अपने फील्ड में जिनका नाम है, जिन्होंने भारत का नाम रोशन किया अपने अपने फील्ड में, ऐसे जो सभी सेलिब्रिटीज है उनकी भी ट्वीट आई है। और आपका जो ऑब्जेक्शन इसके बारे में है, ये ऑब्जेक्शन देखने के बारे में ये लगता है कि खैर ये अपनी अपनी इनकी तो खुद की सोच है, उनको सभी जो सेलिब्रिटी उनको अच्छी तरीके से जाने, लेकिन जिस प्रकार से टाइमिंग जो है और इस प्रकार से किसी दबाव के कारण ये सब ट्वीट आई है क्या, इस प्रकार का आपका जो सवाल है उसमें से कुछ बातें जो आपने यहाँ पे बताई है, खास करके साइना नेहवाल और अक्षय कुमार की ट्वीट जो एकदम सिमिलर ट्वीट है, इस प्रकार की ट्वीट है, उसमें कोई एक लफ्ज भी इधर से उधर नहीं है। तो इस प्रकार से कुछ इनको ऐसी प्रकार की ट्वीट एक ही टाइम सबको करने के लिए मजबूर किया गया क्या? सरासर मैं समझता हूं कि आपका जो ऑब्जेक्शन, मैं जहां तक मैं समझता हूं इसके बारे में जरूर जांच हम करेंगे। हमारी इंटेलिजेंस एजेंसी है, इसके बारे में पूरी जांच करेंगे कि किस प्रकार से हुआ है। खास करके जो सुनील शेट्टी का जो ट्वीट है, उन्होंने जैन नाम के जो भारतीय जनता पार्टी का कार्यकर्ता है उसको रिट्वीट किया।
ଜିଏସଟିରେ ବାରମ୍ବାର ପରିବର୍ତ୍ତନକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟ ସଂଗଠନ ଫେବୃଆରୀ 26ରେ ଭାରତ ବାଣିଜ୍ୟ ବନ୍ଦ ଘୋଷଣା କରିଛି। ଅଲ୍ ଇଣ୍ଡିଆ ପରିବହନ କଲ୍ୟାଣ ସଂଘ ପରିବହନ ବନ୍ଦକୁ ସମର୍ଥନ କରି ଚକାଜାମ ଘୋଷଣା କରିଛି। ନାଗପୁରରେ ସର୍ବଭାରତୀୟ ବ୍ୟବସାୟ ସଂଗଠନ ଦ୍ୱାରା ଆୟୋଜିତ 3 ଦିନର ଜାତୀୟ ବ୍ୟବସାୟୀ ସମ୍ମିଳନୀ ଗତକାଲିଠାରୁ ଆରମ୍ଭ ହୋଇଛି, ଯେଉଁଥିରେ ଦେଶର ସମସ୍ତ ରାଜ୍ୟର 200ରୁ ଅଧିକ ପ୍ରମୁଖ ବ୍ୟବସାୟିକ ନେତା ଯୋଗ ଦେଇଛନ୍ତି। ଭାରତ ବାଣିଜ୍ୟ ବନ୍ଦ ନେଇ ମିଳିତ ଭାବେ ଜାତୀୟ ସଭାପତି ବିସି ଭର୍ତ୍ତିଆ ଏବଂ ଜାତୀୟ ସାଧାରଣ ସମ୍ପାଦକ ପ୍ରବୀଣ ଖଣ୍ଡେଲୱାଲ, ପରିବହନ କଲ୍ୟାଣ ସଂଘର ଜାତୀୟ ସଭାପତି ପ୍ରଦୀପ ସିଂଘଲ ଘୋଷଣା କରିଛନ୍ତି। ଜିଏସଟି ପରିଷଦ ନିଜ ଲାଭ ପାଇଁ ଜିଏସଟିର ପ୍ରକୃତ ନିୟମରେ ପରିବର୍ତ୍ତନ କରୁଛନ୍ତି ବୋଲି ଭାରତୀୟ ଏବଂ ଖଣ୍ଡେଲୱାଲ ଅଭିଯୋଗ କରିଛନ୍ତି। ଜିଏସଟି ଏକ ସମ୍ପୂର୍ଣ୍ଣ ବିଫଳ ଟିକସ ବ୍ୟବସ୍ଥା ଏବଂ ଜିଏସଟିର ମୌଳିକ ପ୍ରକୃତି ସହ ଖେଳାଯାଉଛି ବୋଲି କୁହାଯାଇଛି। ପାଣିପାଗ ଖବରକୁ ଆସିବା। ରାଜ୍ୟକୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବାହ ଫଳରେ ତାପମାତ୍ରା ହ୍ରାସ ପାଇଛି। ରାତି ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇଛି। ଆଗାମୀ 2 ଦିନ ଯାଏ ତାପମାତ୍ରା ଆହୁରି 1ରୁ 2 ଡିଗ୍ରୀ କମିବ ବୋଲି ପାଣିପାଗ କେନ୍ଦ୍ର କହିଛି। ତେବେ 24 ଘଣ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ ଜିଲ୍ଲାରେ ଶୀତଲହରୀ ଜାରି ରହିବ। 2 ଦିନ ପରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର କହିଛି। 11 ଓ 12 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ କୁହୁଡ଼ିର ସମ୍ଭାବନା ଅଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ରାତିର ତାପମାତ୍ରା ଟିକେ କମିଛି, ଯାହାଫଳରେ ଥଣ୍ଡା ଟିକେ ଅନୁଭୂତ ହେଉଛି। ଏମିତି ଆଉ କେତେ ଦିନ ଲାଗି ରହିବ ଏବଂ କୁହୁଡ଼ି ନେଇ କ'ଣ କୁହାଯାଉଛି ପାଣିପାଗ କେନ୍ଦ୍ର ତରଫରୁ?
ଯାହା ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା କି ଶୀତ ଗାୟବ ହୋଇଯାଇଛି, ଶୀତ ଆଉ ହେବନି ଏବଂ ବିଶେଷ କରିକି ମଧ୍ୟ ଶୀତ ଓଡ଼ିଶାରୁ ଫେରିଯିବ। ତେଣୁ ଏ ପୂର୍ବାନୁମାନ ବର୍ତ୍ତମାନ ଏକ ପ୍ରକାର ଫେଲ୍, କାରଣ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ପୂର୍ବରୁ କହିଥିଲା କି ଯେ ଶୀତ କ୍ରମଶଃ ପୁଣି ବଢ଼ିପାରେ। ତେଣୁ ଯେହେତୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବିତ ହେଉଛି, ତେଣୁ ସେଥିପାଇଁ ମଧ୍ୟ ଯଦି ଆମେ କହିପାରିବା କି ସକାଳୁ ସକାଳୁ ରାଜଧାନୀରେ ମଧ୍ୟ ଯାହାକୁ ଆମେ ଦେଖିଲୁ ସେମାନେ ଶୀତ ବସ୍ତ୍ର ପରିଧାନ କରିଛନ୍ତି। ଯେଉଁମାନେ ବାଇକରେ ଯାଉଛନ୍ତି କ'ଣ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ସେମାନେ ମଧ୍ୟ ଶୀତ ପୋଷାକ ପରିଧାନ କରିବା ମେଜର ପ୍ରିକସନ୍ ନେଇ ତେଣୁ ସେମାନେ ବାହାରକୁ ବାହାରୁଛନ୍ତି। ଚା ଦୋକାନରେ ଭିଡ଼ ହୋଇଛି, ସେଠି ମଧ୍ୟ ଲୋକମାନେ ଯିଏ ବି ଯାଉଛନ୍ତି ତେଣୁ ଶୀତ ବସ୍ତ୍ର ପରିଧାନ କରୁଛନ୍ତି। କିନ୍ତୁ କଥା ହେଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସାଙ୍ଗରେ ଅନୁଗୁଳ, ଦେବଗଡ଼ ଏବଂ ଝାରସୁଗୁଡ଼ା ଏସବୁ ଅଞ୍ଚଳରେ ମଧ୍ୟ 2 ଦିନ ଯାଏଁ ମଧ୍ୟ ଶୀତ ଜାରି ରହିବ ଏବଂ 3ରୁ 4 ଡିଗ୍ରୀ ବର୍ତ୍ତମାନ କମିଯାଇଛି ଯେହେତୁ ତାପମାତ୍ରା ଏବଂ ଶୀତ ବେଶୀ ଅନୁଭୂତ ହେଉଛି। ତେଣୁ ସେଥିପାଇଁ ମଧ୍ୟ ଆଉ ମଧ୍ୟ 1 ଡିଗ୍ରୀ କିମ୍ବା 2 ଡିଗ୍ରୀ ମଧ୍ୟ ତାପମାତ୍ରା କମିବ ଏବଂ ଶୀତ ମଧ୍ୟ ବଢ଼ିବ। ତେଣୁ ତା ଭିତରେ ଯଦି ଆମେ କହିବା ମୋଟାମୋଟି ଭାବରେ 12 ତାରିଖ ବେଳକୁ ମଧ୍ୟ ରହିବ ଉତ୍ତର ଏବଂ ପୂର୍ବ ଓଡ଼ିଶାରେ, ଉତ୍ତର ପୂର୍ବ ଓଡ଼ିଶାରେ ମଧ୍ୟ ଯଦି ଆମେ କହିବା ବାଲେଶ୍ୱର, ଭଦ୍ରକଠୁ ଆରମ୍ଭ କରି ଏପଟେ କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏସବୁ ଅଞ୍ଚଳରେ ମଧ୍ୟ କୁହୁଡ଼ି ଜାରି ରହିବ। ତେଣୁ ଏଇ ଯେଉଁ କୁହୁଡ଼ି ମଧ୍ୟ ଘନ କୁହୁଡ଼ି ମଧ୍ୟ ଅନେକ ଅଞ୍ଚଳରେ ଦେଖାଦେଇପାରେ। ତେଣୁ ସେଥିପାଇଁ ମଧ୍ୟ ପୂର୍ବରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ବା ଏସ୍ପିମାନଙ୍କୁ ମଧ୍ୟ SRC ଅବଗତ କରାଇଥିଲେ ଯେ ଯେଉଁ ସବୁ ଅଞ୍ଚଳରେ କୁହୁଡ଼ି ଆଲର୍ଟ କରାଯାଉଛି ତାଙ୍କୁ ସତର୍କ ରହିବା ପାଇଁ, କାରଣ ଦୁର୍ଘଟଣାକୁ ରୋକି ହେବ କିଭଳି ଭାବରେ। ତେଣୁ ସେଥିନେଇକି ମଧ୍ୟ ନ୍ୟାସନାଲ ହାଇୱେରେ ମଧ୍ୟ ପୋଲିସ କିଭଳି ପେଟ୍ରୋଲିଂ କରିବ ଏବଂ ଆୱାରନେସ୍ ଯେଉଁଭଳି ଭାବରେ ଲୋକମାନେ ଆୱାର ହେବେ, ଗାଡ଼ି ଗୁଡ଼ାକ ଅତ୍ୟଧିକ ମାତ୍ରାରେ ସ୍ପିଡ଼ ନ ଯିବେ, ତେଣୁ ସେଥିପାଇଁ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ ଚିଠିରେ ଅବଗତ କରାଯାଇଥିଲା। ତେଣୁ ସେ ନେଇକି ମଧ୍ୟ ଯଦି ଆମେ କହିବା କେବଳ ସହର ଏବଂ ଗାଁ ଭିତରକୁ ଛାଡ଼ିଦେଲେ ଗାଁ ବାହାରେ ବା ସହର ବାହାରେ ମଧ୍ୟ ବିଶେଷ କୁହୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ରହିଛି 12 ତାରିଖ ବେଳକୁ।
ବିଲକୁଲ, ବର୍ତ୍ତମାନ ଶୀତ ଲହରୀ ଜାରି ରହିବ 24 ଘଣ୍ଟାରେ ଏବଂ 2 ଦିନ ପରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର ମଧ୍ୟ ପୂର୍ବାନୁମାନ କରୁଛି। ଅନ୍ୟପଟରେ 12 ତାରିଖ, 11 ଏବଂ 12 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ କୁହୁଡ଼ିର ସମ୍ଭାବନା ଥିବା ମଧ୍ୟ ପାଣିପାଗ କେନ୍ଦ୍ର ଅବଗତ କରାଇଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଅନୌପଚାରିକ ଆଲୋଚନା ହେଲେ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରେ ଆନ୍ଧ୍ର ପ୍ରତିନିଧିଙ୍କ ସହ ଭାଷାଭିତ୍ତିକ ଆଲୋଚନା ବେଳେ କୋଟିଆରେ ଆନ୍ଧ୍ରର ହସ୍ତକ୍ଷେପ କଥା ଉଠାଇଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆଉ ଆନ୍ଧ୍ର ବିଧାନ ପରିଷଦ ଅଧ୍ୟକ୍ଷ କଥା ଦେଇଛନ୍ତି ଯେ କୋଟିଆକୁ ନେଇ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଅବଗତ କରାଇବେ। ସେପଟେ କୋରାପୁଟର ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଛନ୍ତି ମହମ୍ମଦ ଅବଦୁଲ ଅକ୍ତାର। କୋଟିଆକୁ ନେଇ ସରକାର ନିଷ୍ପତ୍ତି ଅନୁସାରେ ପ୍ରଶାସନ ଆଗକୁ ବଢ଼ିବ ବୋଲି ସେ କହିଛନ୍ତି।
କୋରାପୁଟର କୋଟିଆ ଅଞ୍ଚଳରେ ଆନ୍ଧ୍ର ଆଖି ପକାଇଥିବା ବେଳେ ଭୁବନେଶ୍ୱରରେ ଦୁଇ ରାଜ୍ୟର ପ୍ରତିନିଧିଙ୍କ ମଧ୍ୟରେ ଅନୌପଚାରିକ ଆଲୋଚନା। ସ୍କୁଲରେ ପାଠପଢ଼ା ତଥା ଭାଷାଭିତ୍ତିକ ଆଲୋଚନା ପରେ କୋଟିଆ ପ୍ରସଙ୍ଗରେ ଆନ୍ଧ୍ରପ୍ରଦେଶ ପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ସୀମାରେ ଜମିଜମାକୁ ନେଇ ବିବାଦ ପରେ ବର୍ତ୍ତମାନ କୋଟିଆ ଅଞ୍ଚଳର କେତେକ ଗାଁରେ ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ କରାଉଥିବା ପ୍ରସଙ୍ଗ ଉଠାଇଥିଲେ ସମୀର। ସମସ୍ୟାର କିପରି ସମାଧାନ ହେବ ସେ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ ମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ବିଧାନ ପରିଷଦ ଅଧ୍ୟକ୍ଷ କହିଛନ୍ତି ଯେ ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ହେବା ଆବଶ୍ୟକ। ଏନେଇ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ମହମ୍ମଦ ଅହମ୍ମଦ ସରିଫ।
ବ୍ୟକ୍ତିଗତ ସ୍ତରରେ କଥା ଯାହା କରିଛନ୍ତି ଆନ୍ଧ୍ର ସରକାର କରିଛନ୍ତି, ଏଇଟା ଠିକ୍ କଲେ ନାହିଁ ଯେ ଚେୟାରମ୍ୟାନ୍ ମହମ୍ମଦ ଅନରେବୁଲ ଚେୟାରମ୍ୟାନ୍ ଯିଏ ଅଛନ୍ତି, ମୁଁ ତାଙ୍କୁ ଏ ସମ୍ପର୍କରେ ଏବଂ ତାଙ୍କର କମିଟି ମେମ୍ବର୍ସମାନଙ୍କୁ ବ୍ୟକ୍ତିଗତ ସ୍ତରରେ ଏ କଥାକୁ ଆପ୍ରାଇଜ୍ କରିଛି। It is not good, ଏଇଟା ଠିକ୍ ହେଲା ନାହିଁ।
नहीं, आपस में दो हुकूमत बैठ के बातचीत करके कुछ एमिकेबल डिसीजन लेना चाहिए, वन साइड नहीं जैसा आपस में बैठ के मिलाप के साथ। और क्या है कल्चर, क्या है लैंग्वेज, क्या है पीपल का किसी डिज़ायर क्या है, वो मालूमात कर लेके बैठ के आपस में तय कर लेने की बात है।
ଗୋଟିଏ ପଟେ ଅନୌପଚାରିକ ଆଲୋଚନା, ସେପଟେ କୋରାପୁଟର ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ମହମ୍ମଦ ଅବଦୁଲ ଅକ୍ତାର। ସୀମାକୁ ନେଇଥିବା ସମସ୍ୟାର ଅନୁଧ୍ୟାନ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ବିଶେଷ କରି କୋଟିଆ ପ୍ରସଙ୍ଗକୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଉଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପ୍ରଶାସନ ଆଗକୁ ବଢ଼ିବ ବୋଲି କହିଛନ୍ତି ଜିଲ୍ଲାପାଳ।
କୋଟିଆର ଇସ୍ୟୁଟା ଏଟା ଖାଲି ଗୋଟେ ମାନେ ଜିଲ୍ଲା ପ୍ରଶାସନ ଲେଭେଲର ଇସ୍ୟୁ ନୁହେଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଥିରେ ଗୋଟେ କଡ଼ା ନଜର ରଖିଛି ଆଉ ସବୁ ଷ୍ଟେକ୍ ହୋଲ୍ଡର ସାଥିରେ କଥା ହେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇଠି ନିଷ୍ପତ୍ତି ଯେଉଁ ନେବ ସେଟା ଜିଲ୍ଲା ପ୍ରଶାସନ ସେଟାକୁ କ୍ୟାରି ଆଉଟ୍ କରିବ।
ଆନ୍ଧ୍ରପ୍ରଦେଶର ଅଭିଯାନକୁ ଅଟକାଇବାକୁ କୋଟିଆର ବିକାଶ ପାଇଁ କିଛିଦିନ ପୂର୍ବରୁ 18 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। କୋଟିଆର ସାମଗ୍ରିକ ବିକାଶ ପାଇଁ 150 କୋଟି ଟଙ୍କାର ଯୋଜନା ହୋଇଥିବା ବେଳେ ବର୍ତ୍ତମାନ 25 କୋଟିର କାମ ଚାଲୁଛି। ନିଜେ କୋଟିଆ ଯାଇ ଲୋକଙ୍କ ଭଲମନ୍ଦ ବୁଝିବେ ବୋଲି କହିଥିଲେ ନବୀନ ପଟ୍ଟନାୟକ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କାହାର ଓଡ଼ିଆ ପଢ଼ିବାକୁ ଇଚ୍ଛା ତ ଆଉ କାହାର ତେଲୁଗୁ ପଢ଼ିବାକୁ ଇଚ୍ଛା, ହେଲେ କେଉଁଠି ପୁସ୍ତକ ମିଳୁନି ତ କେଉଁଠି ଶିକ୍ଷକ ନାହାନ୍ତି। ଏଭଳି ସମସ୍ୟା ଆନ୍ଧ୍ରରେ ପଢୁଥିବା ଓଡ଼ିଆ ପିଲାଙ୍କ କ୍ଷେତ୍ରରେ ଏବଂ ଓଡ଼ିଶାରେ ପଢୁଥିବା ଆନ୍ଧ୍ର ପିଲାଙ୍କ କ୍ଷେତ୍ରରେ ଘଟୁଛି। ତେଣୁ ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱରରେ ଆଲୋଚନା କରିଥିଲେ ଦୁଇ ରାଜ୍ୟର ପ୍ରତିନିଧି ଦଳ। ସ୍କୁଲ, ଶିକ୍ଷକ ଏବଂ ବହି ଭଳି ପ୍ରସଙ୍ଗରେ ଆଲୋଚନା କରି ଉଭୟ ରାଜ୍ୟ ସମାଧାନର ବାଟ ଖୋଜିଛନ୍ତି।
ଭାଷାଭିତ୍ତିକ ପ୍ରସଙ୍ଗରେ ଓଡ଼ିଶା ଆନ୍ଧ୍ର ପ୍ରତିନିଧିଙ୍କ ଆଲୋଚନା। ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିନିଧିଙ୍କ କଥାବାର୍ତ୍ତା। ସ୍କୁଲ, ଶିକ୍ଷକ ପଦବୀ ଓ ପୁସ୍ତକ ସମସ୍ୟା ଉପରେ ଗୁରୁତ୍ୱାରୋପ। ଆଲୋଚନା ପରେ ସମସ୍ୟା ସମାଧାନ ନେଇ ଉଭୟ ଆଶାବାଦୀ। ସୀମାରେ ରହୁଥିବା ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶା ଓ ଆନ୍ଧ୍ର ସରକାର। ଉଭୟ ରାଜ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ନେଇ ଆଲୋଚନା କରିଛନ୍ତି ଉଭୟ ରାଜ୍ୟର ପ୍ରତିନିଧି। ଆନ୍ଧ୍ର ବିଧାନ ପରିଷଦ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଆସିଥିବା 5 ଜଣିଆ ପ୍ରତିନିଧି ଦଳ ସହ ଆଲୋଚନା କରିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏବଂ ଅନ୍ୟ ପଦାଧିକାରୀ। ଓଡ଼ିଶାରେ ତେଲୁଗୁ ଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା କହିଥିଲେ ଆନ୍ଧ୍ର ପ୍ରତିନିଧି। ରାୟଗଡ଼ା, ଗଜପତି, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, କୋରାପୁଟ ଭଳି ଜିଲ୍ଲାରେ 80 ଲକ୍ଷ ତେଲୁଗୁ ସମ୍ପ୍ରଦାୟର ଲୋକ ଅଛନ୍ତି। ତେଲୁଗୁ ଭାଷା ଶିଖିବାକୁ ସେମାନଙ୍କର ଆଗ୍ରହ ଥିଲେ ବି ଶିକ୍ଷକ ଅଭାବ ଯୋଗୁଁ ପାଠ ପଢ଼ିପାରୁନାହାନ୍ତି। ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ଥିଲେ ମଧ୍ୟ ବୈଷୟିକ ତ୍ରୁଟି ଯୋଗୁଁ ଶିକ୍ଷକ ନିଯୁକ୍ତ ହୋଇପାରୁନାହାନ୍ତି। ରାୟଗଡ଼ା, ଗଞ୍ଜାମ ପରି ବିଭିନ୍ନ ସୀମାବର୍ତ୍ତୀ ଜିଲ୍ଲାରେ ଥିବା ସ୍କୁଲ ପରିଦର୍ଶନ ପରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ ଆନ୍ଧ୍ର ପ୍ରତିନିଧି ମଣ୍ଡଳୀ।
यहाँ पर तेलुगु लोगों का तेलुगु सीखने के जो भी प्रॉब्लम्स है, यहाँ के हुकूमत को पर हमें पूरा भरोसा है। यहाँ पर तेलुगु प्रमोट करेंगे और ख़ास करके ओरिया पीपल जो भी आंध्र प्रदेश में है, वहाँ पर जो भी प्रॉब्लम्स हमारे नज़र में डालना हुआ, हमारे को रिप्रेजेंटेशन के शक्ल में भी वहाँ पर फैक्ट्स एंड फिगर के साथ देना हुआ, उसके बारे में भी वहाँ पर हमें उड़िया पीपल को एजुकेशन के लिए जो भी प्रॉब्लम्स है, टीचिंग और टेक्स्ट बुक्स के बारे में, उसके बारे में भी हमें हल करने की कोशिश करेंगे।
ସେପଟେ ଆଲୋଚନା ବେଳେ ଆନ୍ଧ୍ରରେ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ସମସ୍ୟା କଥା କହିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଆନ୍ଧ୍ରରେ ପ୍ରାୟ 4000 ଓଡ଼ିଆ ପିଲା ପଢୁଥିବା ବେଳେ 230 ଓଡ଼ିଆ ସ୍କୁଲ ରହିଛି। ହେଲେ ସ୍କୁଲରେ ଏବେ ବି 130 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଶିକ୍ଷକ ପଦବୀ ପୂରଣ ସହ ସ୍କୁଲ ସମସ୍ୟା ଓ ପୁସ୍ତକ ସମସ୍ୟା ନେଇ ଦୃଷ୍ଟି ଆକର୍ଷଣ କରିଥିଲେ ମନ୍ତ୍ରୀ। ତେଲୁଗୁ ଶିକ୍ଷକ ମିଳୁନଥିବାରୁ ବିଇଡି ଓ ସିଟି ନେଇ ଆଡମିସନ ଚାଲିଥିବା କହିଥିଲେ। ସେପଟେ ମନ୍ତ୍ରୀ ଓ ଅଧ୍ୟକ୍ଷଙ୍କ ଆଲୋଚନା ପରେ ବାଚସ୍ପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ଆନ୍ଧ୍ର କମିଟି।
ସେଠି ମଧ୍ୟ ଯେଉଁ ଟିଚରର ସମସ୍ୟା ଆମେ ଅଛେ, ଯେଉଁ ବହି ଗୁଡ଼ିକ ଆମେ ତାଙ୍କୁ ଦେବା କଥା, ଆମେ ଯେଉଁ ବହି ଆମେ ଇଣ୍ଡିଆନ୍ ଦେଇଛେ, ଆମକୁ ଯେଉଁଟା ବହି ଆସିପାରେ। ତ ଏହିପରି ଭାବରେ କିଛି ଓଡ଼ିଆ ପିଲାଙ୍କର ଆନ୍ଧ୍ରରେ ସମସ୍ୟା ଏବଂ ଆନ୍ଧ୍ରରେ ଯେଉଁ ପିଲାମାନଙ୍କର କିଛି ଓଡ଼ିଆ ଓଡ଼ିଶା ଭିତରେ ଯେଉଁ ସମସ୍ୟା ଅଛି, ଏହି ସମ୍ପର୍କରେ ଆମେ ଆଲୋଚନା ହେଇଥିଲା। ସେ ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି। ଆମର ଗୋଟେ ଫର୍ଦର ଡିସ୍କସନ୍ କରିବା ପାଇଁ ଗୋଟେ ଅଛି ଏ ପ୍ରୋବ୍ଲେମକୁ ଆଡ୍ରେସ୍ କରିବା ପାଇଁ।
ଆମର ଓଡ଼ିଆ ପିଲାମାନେ ଗୁଜୁରାଟରେ ପଢ଼ୁଛନ୍ତି, ମୁମ୍ବାଇରେ ପଢ଼ୁଛନ୍ତି, କଲିକତାରେ ପଢ଼ୁଛନ୍ତି, ଛତିଶଗଡ଼ରେ ପଢ଼ୁଛନ୍ତି, ଝାଡ଼ଖଣ୍ଡରେ ପଢ଼ୁଛନ୍ତି, ଆନ୍ଧ୍ରରେ ପଢ଼ୁଛନ୍ତି। ତେଣୁ ଏ କମିଟିମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ବିଧାନସଭା ସଦସ୍ୟରୁ ସମ୍ପୃକ୍ତ ରାଜ୍ୟକୁ ଯାଇକି ଯେଉଁଠି ଓଡ଼ିଆ ସ୍କୁଲ ଅଛି କିମ୍ବା ଓଡ଼ିଆ ଲୋକମାନେ ଅଛନ୍ତି, ତାଙ୍କର ଶିକ୍ଷାରେ କ'ଣ ସୁବିଧା ଅସୁବିଧା ହେଉଛି ଦେଖିକି ଆମକୁ ରିପୋର୍ଟ ଦେଲେ ତା ଉପରେ ଆମେ ସମ୍ପୃକ୍ତ ରାଜ୍ୟ ସହିତ କଥା ହେବୁ।
ସୀମା ଅଞ୍ଚଳରେ ପିଲାଙ୍କ ପାଠପଢ଼ା ସମସ୍ୟା କିଛି ନୂଆ କଥା ନୁହେଁ। ହେଲେ ଆଲୋଚନା ପରେ ସ୍ଥାୟୀ ସମାଧାନ ନେଇ ଉଭୟ ପକ୍ଷ ଆଶାବାଦୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପରେ ପାଠକ ବାପ ପୁଅ ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହେବେ। ଗୋଳନ୍ଥରା ଥାନାରେ ପ୍ରଦୀପଙ୍କ ନାଁରେ ହୋଇଥିବା ତିନୋଟି ଠକେଇ ମାମଲାରେ ପାଠକ ବାପ ପୁଅଙ୍କୁ ଯୋଡ଼ିଛି ପୋଲିସ। ଆଇଏଫ୍ଏସ୍ ଅଭୟ ଏବଂ ପୁଅ ଆକାଶ ପାଠକକୁ ଅଭିଯୁକ୍ତ ତାଲିକାରେ ଯୋଡ଼ି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ କାଗଜପତ୍ର ଦାଖଲ କରିଛି ଗୋଳନ୍ଥରା ପୋଲିସ। ପୋଲିସର ଆବେଦନ କ୍ରମେ ବ୍ରହ୍ମପୁର ଏସ୍ଡିଜେଏମ୍ରେ ଉଭୟ ବାପ ପୁଅଙ୍କୁ ବ୍ରହ୍ମପୁର ଆଣିବା ପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟକୁ ଚିଠି ଲେଖିଥିଲେ। ଏମାନଙ୍କୁ ଆଣିବା ପାଇଁ ବ୍ରହ୍ମପୁର ପୋଲିସର ଏକ ଟିମ୍ ଭୁବନେଶ୍ୱର ଯାଇଛନ୍ତି। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ଅନୁମତି ପରେ ଉଭୟ ପାଠକ ବାପ ପୁଅଙ୍କୁ ବ୍ରହ୍ମପୁର କୋର୍ଟରେ ହାଜର କରାଯିବ। ଏସବୁ ଠକେଇ ମାମଲାରେ ଗତ ଗୁରୁବାର ଦିନ ବିଧାୟକ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହୋଇଥିଲେ।
ଅଧିକ ଆଲୋଚନା କରିବା, ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ସହିତ ଫୋନ ଲାଇନରେ। କୈଳାସ, ବର୍ତ୍ତମାନ ବିବାଦ ଛାଡୁନି ପାଠକ ବାପ ପୁଅଙ୍କର ଏବଂ ପୁଣି ଗୋଟିଏ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଲିଙ୍କ ଥିବା ମାମଲାରେ ବର୍ତ୍ତମାନ ଛନ୍ଦି ହୋଇଯାଇଛନ୍ତି। ନେକ୍ସଟ ପ୍ରୋସିଡିଂ କଣ, ପରବର୍ତ୍ତୀ ପଦକ୍ଷେପ କଣ କରାଯାଉଛି?
ଦେଖନ୍ତୁ, ନିହାତି ବନ୍ଦିତା, ଯେହେତୁ ଗୋଳନ୍ଥରା ଥାନା ପୋଲିସରେ ତିନୋଟି ଠକେଇ ମାମଲା ହେଇଥିଲା ଏବଂ ଏହି ତିନୋଟି ଠକେଇ ମାମଲାର ଖୋଲତାଡ଼ କରିବା ନିମନ୍ତେ ମଧ୍ୟ ଯାହାକି ଗୋଳନ୍ଥରା ଥାନା ପୋଲିସ କୋର୍ଟରେ ମଧ୍ୟ ଚିଠି କରିଥିଲା ଯେ ଭୁବନେଶ୍ୱର କୋର୍ଟ, ଭୁବନେଶ୍ୱର ଜେଲରୁ ଅଣାଯାଉ ପ୍ରଦୀପଙ୍କୁ ଏବଂ କୋର୍ଟରେ ମଧ୍ୟ ହାଜର କରାଯାଉ। ହାଜର କରାଯିବା ପରେ ବ୍ରହ୍ମପୁର ମଣ୍ଡଳ କାରାଗାର ରଖାଯିବା ନିମନ୍ତେ ଆବେଦନ କରିଥିଲା ଏବଂ ଏହାପରେ ମଧ୍ୟ ସେଭଳି ହେଇଥିଲା। ଏବଂ ଆଜି ବିଧାୟକଙ୍କ ପରେ ବର୍ତ୍ତମାନ ଅଭୟ ପାଠକ ଏବଂ ଆକାଶ ପାଠକଙ୍କୁ ଅଣାଯିବା ନେଇ ଯାହାକି ସୂଚନା ମିଳିଛି। ଏବଂ ଯାହାକି ଗତକାଲି ମଧ୍ୟ ଗୋଳନ୍ଥରା ଥାନା ପୋଲିସ ପକ୍ଷରୁ ଏକ ଚିଠି କରାଯାଇଥିଲା ବ୍ରହ୍ମପୁର କୋର୍ଟକୁ ଏବଂ ବ୍ରହ୍ମପୁର ଏସଡିଏମଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ଭୁବନେଶ୍ୱର ଏସଡିଏମଙ୍କୁ ମଧ୍ୟ ଏକ ଚିଠି କରାଯାଇଛି, ଯାହାକି ଭୁବନେଶ୍ୱର ବ୍ରହ୍ମପୁର ପୋଲିସର ଏକ ଟିମ୍ ମଧ୍ୟ ଗତକାଲି ରାତିଠାରୁ ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଭୁବନେଶ୍ୱର କୋର୍ଟକୁ ମଧ୍ୟ ଯିବେ। ଏବଂ ସେଇ ଯୋଉ ଚିଠି ପ୍ରକାରେ ଭୁବନେଶ୍ୱର ଏସଡିଜେଏମ କୋର୍ଟଙ୍କ ଅନୁମତି ପାଇବା ପରେ ଉଭୟ ପାଠକ ବାପା ପୁଅଙ୍କୁ ଧରି ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ହାଜର ହେବେ ଏବଂ ହାଜର ହେବା ପରେ କିଛି ଦିନ ପାଇଁ ରିମାଣ୍ଡରେ ନେଇପାରେ ଉଭୟ ବାପା ପୁଅକୁ ଗୋଳନ୍ଥରା ପୋଲିସ। କାରଣ ଯେହେତୁ କିଛି ଠୋସ୍ ପ୍ରମାଣ ପତ୍ର ଲାଗିଛି ଗୋଳନ୍ଥରା ଥାନା ପୋଲିସ ନିକଟରେ, କାରଣ ଯୋଉ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିଲା ଟାଟା ମୋଟର୍ସ କମ୍ପାନୀରେ ଚାକିରିରେ ନିଯୁକ୍ତି ଦେବା ନିମନ୍ତେ ଏବଂ ସେଇ ଠକେଇରେ ଯେହେତୁ ବିଧାୟକଙ୍କ ଲିଙ୍କ ରହିଛି ଏବଂ ବିଧାୟକ ପରେ ବର୍ତ୍ତମାନ ବାପା ପୁଅକୁ ଯୋଡ଼ିଛି ଗୋଳନ୍ଥରା ଥାନା ପୋଲିସ। ତେବେ ଯେହେତୁ କୋର୍ଟରେ ହାଜର କରିବା ପରେ କିଛି ଦିନ ପାଇଁ ରିମାଣ୍ଡ ଆଣିବା ନେଇ ମଧ୍ୟ ଯାହାକି ପ୍ରାଥମିକ ସ୍ତରରେ ସୂଚନା ମିଳିଛି ଏବଂ ରିମାଣ୍ଡ ଆଣିବା ପରେ ଅଧିକ ପଚରା ଉଚରା କରିବା ପରେ ନିଶ୍ଚିତ ଭାବେ କିଛି ତଥ୍ୟ ମଧ୍ୟ ସଂଗ୍ରହ କରାଯାଇପାରିବ ଏବଂ ଯାହାକି ଅପେକ୍ଷା କରାଯାଇଛି ଆଉ କିଛି ସମୟ ପରେ ମଧ୍ୟ ପାଖାପାଖି ଏକ ଘଣ୍ଟା, ଅପରାହ୍ନ ଏକ ଘଣ୍ଟା ସମୟ ପରେ ବ୍ରହ୍ମପୁର ଏସଡିଏମ କୋର୍ଟରେ ହାଜର ହେବା ନେଇ ସୂଚନା ମିଳିଛି। ତେବେ ଏଇ ଯୋଉ ତିନୋଟି ଠକେଇ ମାମଲା ରହିଛି, ଏଇ ତିନୋଟି ଠକେଇ ମାମଲାରେ ପୂର୍ବରୁ ଯାହାକି ଗତ ଗୁରୁବାର ଦିନ ଗୋପାଳପୁର ବିଧାୟକଙ୍କୁ ଅଣାଯାଇଥିଲା ଏସଡିଜେଏମ କୋର୍ଟକୁ ଏବଂ ସେଥିରେ ମଧ୍ୟ ଯାହାକି ପିଟିସନ ମଧ୍ୟ ଦାଖଲ କରିଥିଲେ ବିଧାୟକଙ୍କ ଓକିଲ। ତଥାପି ମଧ୍ୟ ଯାହାକି 3 ଦିନ ପର୍ଯ୍ୟନ୍ତ ମଣ୍ଡୁଆ କାରାଗାର ରହିଥିଲେ ଏବଂ ଗତ 7 ତାରିଖରେ ତାଙ୍କର କୋଭିଡ ଟେଷ୍ଟ ନେଗେଟିଭ ଆସିବା ପରେ ପୁଣି ଥରେ ଭୁବନେଶ୍ୱର ଝାରପଡ଼ା ଜେଲକୁ ଅଣାଯାଇଥିଲା। ତେବେ ବର୍ତ୍ତମାନ ଅପେକ୍ଷା ରହିଛି ଅପରାହ୍ନ 1 ଘଣ୍ଟା ସମୟରେ କିଭଳି ଭାବେ ଉଭୟ ଆକାଶ ପାଠକ ଏବଂ ଅଭୟ ପାଠକ ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ହାଜର ହେବେ, କିଭଳି ସୁରକ୍ଷା ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବ୍ରହ୍ମପୁର ପୋଲିସକୁ କୋର୍ଟ ପରିସର ମଧ୍ୟରେ।
ବିଲକୁଲ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପାଠକ ବାପ ପୁଅଙ୍କୁ ହାଜର କରାଯିବ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଏବଂ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପରେ ସେମାନଙ୍କୁ ହାଜର କରାଯିବ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ରୋମାଞ୍ଚକର ସ୍ଥିତିରେ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ। ଟିମ୍ ଇଣ୍ଡିଆ ଆଗ ରହିଛି 420 ରନ୍ର ଟାର୍ଗେଟ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ ଏକ ୱିକେଟ୍ ହରାଇ କରିଛି 39 ରନ୍। ଆଜି ମ୍ୟାଚ୍ର ଅନ୍ତିମ ଦିନ। ଗତକାଲି 6 ୱିକେଟ୍ରେ 257 ରନ୍ରୁ ଚତୁର୍ଥ ଦିନ ଖେଳ ଆରମ୍ଭ କରିଥିବା ଭାରତ ପ୍ରଥମ ଇନିଂସରେ ସଂଘର୍ଷ କରି 337 ରନ୍ କରିଥିଲା। ଦଳ ପକ୍ଷରୁ ଅପରାଜିତ 85 ରନ୍ର ଚମତ୍କାର ଇନିଂସ ଖେଳିଥିଲେ ୱାଶିଂଟନ ସୁନ୍ଦର। ଏହାପରେ ଫଲୋ ନ ଦେଇ ଚାପ ବଢ଼ାଇବାକୁ ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କରିଥିଲା ଇଂଲଣ୍ଡ। ତେବେ ପ୍ରଥମ ଇନିଂସରେ 578 ରନ୍ କରିଥିବା ଇଂଲିଶ ଟିମ୍ ଅଶ୍ୱିନଙ୍କ ସ୍ପିନ୍ ଯାଦୁରେ ଛନ୍ଦି ହୋଇ ଦ୍ୱିତୀୟ ପାଳିରେ 178 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। 6 ୱିକେଟ୍ ହାସଲ କରିଥିଲେ ଅଶ୍ୱିନ। 420 ରନ୍ର ଟାର୍ଗେଟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଭାରତୀୟ ଦଳ ଓପନର ରୋହିତ ଶର୍ମାଙ୍କ ୱିକେଟ୍ ହରାଇ ସାରିଛି। ଶେଷ ଦିନରେ ବିଜୟ ପାଇଁ 381 ରନ୍ ଦରକାର ହେଉଥିବା ବେଳେ ହାତରେ ରହିଛି 9ଟି ୱିକେଟ୍। କ୍ରିଜ୍ରେ ଅଛନ୍ତି ଶୁଭମନ ଗିଲ୍ ଏବଂ ଚେତେଶ୍ୱର ପୂଜାରା। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।